ଦୁର୍ନୀତି ପ୍ରସଙ୍ଗରେ ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ରାଜ୍ୟର ପ୍ରାୟ 29 ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନରେ ଆର୍ଥିକ ହେରଫେର ହୋଇଥିବା ଅଭିଯୋଗ ଆଣି ହଙ୍ଗାମା କରିଥିଲା କଂଗ୍ରେସ। ସେପଟେ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡରେ ଦୁର୍ନୀତି ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେପି। ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ବାରମ୍ବାର ଗୃହ ମୁଲତବୀ ହୋଇଥିଲା। ତେବେ ସର୍ବଦଳୀୟ ବୈଠକରେ ସୋମବାର ଏନେଇ ଆଲୋଚନା କରିବାକୁ ନିଷ୍ପତ୍ତି ପରେ ସ୍ୱାଭାବିକ ହୋଇଥିଲା ଗୃହ କାର୍ଯ୍ୟ।
ଦୁର୍ନୀତି ଅଭିଯୋଗକୁ ନେଇ ବିଧାନସଭା ହୁଲସ୍ତୁଲ। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆର୍ଥିକ ଅନିୟମିତତା ପ୍ରସଙ୍ଗରେ ଗୃହରେ କଂଗ୍ରେସର ହଟ୍ଟଗୋଳ। ପ୍ରତିବର୍ଷ ଅଡିଟ୍ ରିପୋର୍ଟ ଦେବାର ଓ ଏହା ଗୃହରେ ଉପସ୍ଥାପନର ନିୟମ ଥିଲେ ବି ପ୍ରାୟ 29 ବିଶ୍ବବିଦ୍ୟାଳୟ, ଶିକ୍ଷାନୁଷ୍ଠାନ ଓ ପ୍ରତିଷ୍ଠାନ 20 ବର୍ଷ ହେଲାଣି ରିପୋର୍ଟ ଦେଇନଥିବା କଂଗ୍ରେସ ଅଭିଯୋଗ ଆଣିଛି। ସେହିପରି ଶୂନ୍ୟକାଳରେ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡରେ ବ୍ୟାପକ ହେରଫେର ପ୍ରସଙ୍ଗ ଉଠାଇଥିଲା ବିଜେପି। 2014ରୁ 2017 ମଧ୍ୟରେ ବୋର୍ଡକୁ ରାଜ୍ୟ ଓ କେନ୍ଦ୍ରରୁ 86 କୋଟି ଟଙ୍କା ମିଳିଥିଲା। ହେଲେ ଏହି ଟଙ୍କା କେଉଁଠି ଖର୍ଚ୍ଚ ହୋଇଛି, ତାର ହିସାବ ମିଳୁନଥିବା ଦଳ ଅଭିଯୋଗ କରିଛି। ମହୁ ଚାଷ ପାଇଁ 480 ଚାଷୀଙ୍କୁ 2400 ବାକ୍ସ ବଣ୍ଟାଯାଇଛି। ଏହି ବାକ୍ସର ଦାମ 1000 ଟଙ୍କା ଥିବାବେଳେ କୋଟେସନରେ ବାକ୍ସ ପିଛା 30,000 ଟଙ୍କା ଉଲ୍ଲେଖ ରହିଛି। ଏହାଛଡ଼ା ତାଲିମରେ ଆର୍ଥିକ ହେରଫେର ହୋଇଥିବା ଦଳ ଅଭିଯୋଗ କରିଛି।
ଫଲ୍ସ ବିଲ୍ କରିକି ପଇସାଟାକୁ ଆତ୍ମସାତ କରାଯାଇଛି ଏବଂ ଏହାର ପରିମାଣ ହେଉଛି 86 କୋଟି ଟଙ୍କା। ସରକାର ୟା ବିଷୟରେ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ, ନହେଲେ ଗୃହରେ ତାର ଉତ୍ତର ରଖନ୍ତୁ। ସେଇ ଜାଗାମାନଙ୍କରେ ଯଦି ଅର୍ଥ ଆତ୍ମସାତ ଏ ପରିମାଣର ଶହ ଶହ କୋଟି ଟଙ୍କାର ହୁଏ, ତାହେଲେ ଏଇଟା କାହା ଜରିଆରେ, କାହା ପ୍ରଣୋଦିତରେ ହେଇଛି, ତାର ଖୁଲାସା ହେବାର ଆବଶ୍ୟକତା ଅଛି।
ବହୁତ ଅଭିଯୋଗ ଆସୁଛି। ଅଡିଟ୍ ରିପୋର୍ଟ ଯଦି ଉପସ୍ଥାପିତ କରନ୍ତେ, ପ୍ରକୃତ ତଥ୍ୟ ଜଣାପଡ଼ନ୍ତା ଏବଂ ଥରେ ବିଧାନସଭାରେ ଉପସ୍ଥାପିତ ହେଲେ ବିଧାନସଭାର ମାନ୍ୟବର ସଦସ୍ୟମାନେ ସୁଯୋଗ ପାଆନ୍ତେ ତାକୁ ଆଲୋଚନା କରିବା ପାଇଁ, ସରକାର ସୁଯୋଗ ପାଆନ୍ତେ ସନ୍ଦେହ କେତେ ଦୂର ସତ୍ୟ କିମ୍ବା ସନ୍ଦେହ ଭିତ୍ତିହୀନ।
ଦୁର୍ନୀତି ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବାରମ୍ବାର ଗୃହ କାର୍ଯ୍ୟ ପ୍ରଭାବିତ ହୋଇଥିଲା। ଶିକ୍ଷାନୁଷ୍ଠାନରେ ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସର ରୁଲିଂ ଦାବି ସହ ହଙ୍ଗାମା ପରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ସୋମବାର ଏନେଇ ଗୃହରେ ଆଲୋଚନା କରିବାକୁ ନିଷ୍ପତ୍ତି ହେବା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା।
ବାଚସ୍ପତି ଡାକିଥିଲେ, ମିଟିଂ ଡାକିଥିଲେ, ସେ ନିଷ୍ପତ୍ତି ହେଇଛି। ଯେହେତୁ ଆପଣଙ୍କର ହାୟର ଏଜୁକେସନ ମିନିଷ୍ଟର ଆଜି ଆଭେଲେବଲ୍ ନାହାନ୍ତି, ସୋମବାର ଦିନ ଆଗେ ମିନିଷ୍ଟରଙ୍କୁ ଡକାଯିବ। ମିନିଷ୍ଟରଙ୍କୁ ଡକାଗଲା ପରେ ତାପରେ ନିଷ୍ପତ୍ତି ନିଆଯିବ କେଉଁଦିନ ସେକ୍ରେଟାରୀ ଡାଇରେକ୍ଟରଙ୍କୁ ଡକାଯାଇକି ତାଙ୍କର ଅଡିଟ୍ ହେଇଛି କି ନାହିଁ ସେ କଥା ବୁଝାଯିବ। ଯଦି ଅଡିଟ୍ ହେଇଛି, କାହିଁକି ହାଉସକୁ ଦିଆଯାଏ ନାହିଁ, ରିପୋର୍ଟ ଦିଆଯାଏ ନାହିଁ, ସେ ବିଷୟରେ ଆଲୋଚନା ହେବ।
ପ୍ରଶ୍ନକାଳରେ ଗୃହ ସ୍ୱାଭାବିକ ଭାବରେ ଚାଲିଥିଲା। ଅକ୍ଷୟ ଶକ୍ତି ବ୍ୟବହାର, ଶକ୍ତି ସଂରକ୍ଷଣ ଓ ପ୍ରଦୂଷଣ ରୋକିବା ଦିଗରେ ହୋଇଥିଲା ଆଲୋଚନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବସନ୍ତ ରଥ, ଗୌରପ୍ରସାଦ ରାଜଗୁରୁ ଓ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।